ତ ରଜ ସଜ ଆରମ୍ଭ ହେଲା। ଆପଣମାନଙ୍କ ପାଇଁ ରଜ ସଜ ଆରମ୍ଭ ହେଇଯାଉ, ସେଇ ହିସାବରେ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ହଲ୍, ଯେଉଁଟାକି ସମ୍ବଲପୁରୀ ସୂତା ଶାଢ଼ୀ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗେ। ତ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସମ୍ବଲପୁରୀ ସୂତା ଶାଢ଼ୀର ହଲ୍, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗେ। ଆଜିର ପ୍ରାଇସ୍ ରେଞ୍ଜ ରହିବ 350ରୁ 450 ଭିତରେ ଆଉ ବହୁତ ଭଲ କ୍ୱାଲିଟିରେ ରିସିଭ୍ ହେଇଛି ବୋଲି ମୋତେ ଲାଗୁଛି, କାରଣ ମୁଁ ସେଇ ସେଲରର ବହୁତ ସାରା ଆଣିକି ଦେଖେଇ ସାରିଲିଣି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଫାର୍ଷ୍ଟ ଶାଢ଼ୀଟା ଆପଣମାନେ ଦେଖିପାରୁଥିବେ। ଏଇ ଶାଢ଼ୀ ଆଗରୁ ଆପଣଙ୍କୁ ଗୋଟେ ମାନେ ମେରୁନ୍ କଲର୍ ଆଉ ଅଲଗା କଲର୍ କମ୍ବିନେସନ୍ରେ ଦେଖେଇଥିଲି, କିନ୍ତୁ ଏଇଟା ମୋତେ ରେଡ୍ କଲର୍ ଉପରେ ବହୁତ ଭଲ ଲାଗୁଥିଲା। ଇଚ୍ଛା ଥିଲା ଆପଣଙ୍କୁ ଆଣିକି ଦେଖିବାର। ତ ଦେଖିପାରୁଥିବେ ଶାଢ଼ୀଟା କେମିତି ଦେଖାଯାଉଛି। କାଟାଲଗ ତ ଦେଖିଲେ, ଶାଢ଼ୀ ଦେଖନ୍ତୁ, ଉପରୁ ଏମିତି କିଛି ଦେଖାଯାଉଛି। ଓପନ୍ କଲେ ଆହୁରି ଡିଟେଲ୍ସ ଜାଣିପାରିବା। ଯେହେତୁ ସେଇ କଲର୍ କମ୍ବିନେସନ୍ ଶାଢ଼ୀଟା ମୋତେ ଭଲ ଲାଗିଥିଲା, ମୋର ଇଚ୍ଛା ଥିଲା ରେଡ୍ କଲର୍ ଆଉ ଯେଉଁ ଗ୍ରୀନ୍ କଲର୍ଟା ମୋତେ ସବୁବେଳେ ଆସିକି ଆଖିରେ ଦେଖାଯାଉଛି। ବହୁତ ସାରା ତ ଅଛି ଏମିତି, ମାନେ ୟାର ବହୁତ ସାରା ଡୁଆଲ୍ କଲର୍ରେ ମିଳୁଛି, କିନ୍ତୁ ମୁଁ ଭାବିଲି ରେଡ୍ଟା ବେଶୀ ଆପଣଙ୍କର ପସନ୍ଦ ଆସିବ ଆଉ ରଜ ବି ଆଗକୁ ଆସୁଛି, ଆପଣଙ୍କୁ ଟିକେ ମାନେ ସୁନ୍ଦର ଲୁକ୍ କ୍ରିଏଟ୍ ହେବ। ତ ସମ୍ବଲପୁରୀ ପଶାପାଲି ଉପରେ ଏଇ ଶାଢ଼ୀଟା ଦେଖିପାରୁଥିବେ। ଆପଣଙ୍କୁ କହିଲି ଯେମିତି ଦୁଇଟା କଲର୍ କମ୍ବିନେସନ୍, ଷ୍ଟାର୍ଟିଂଟା ଦେଖିପାରୁଥିବେ ଆପଣଙ୍କୁ କେମିତି ମିଳୁଛି, ଯେଉଁଟାକି ଆମେ ଏଇ ଯେଉଁ ପ୍ରାଇସ୍ ରେଞ୍ଜରେ ନେଉଛନ୍ତି। ଯେଉଁମାନେ ନୂଆ ସବସ୍କ୍ରାଇବର ସେମାନଙ୍କୁ କହିଦେଉଛି, କାରଣ ବହୁତ ଜଣ ନୂଆ ସବସ୍କ୍ରାଇବର ମାନେ ଆସିଯାଇଛନ୍ତି ଆମ ଚ୍ୟାନେଲକୁ। ଆଉ ପ୍ରଥମତଃ କହିଦେବି କି ଆମେ 2000 ଫ୍ୟାମିଲିରେ ପହଞ୍ଚି ଯାଇଛନ୍ତି, ଯେଉଁଟାକି ଆପଣମାନଙ୍କ ସପୋର୍ଟ ବିନା ହେଇପାରିନଥାନ୍ତା। ତେଣୁ ହୃଦୟରୁ ଧନ୍ୟବାଦ, ଆଜି ଆମେ 2000 ଫ୍ୟାମିଲିରେ ପହଞ୍ଚିଥିବାରୁ। ନୂଆ ସବସ୍କ୍ରାଇବର ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନଙ୍କ ପାଇଁ କହିବି। ତ ଶାଢ଼ୀର ମାନେ ଯେଉଁ ପ୍ରାଇସ୍ ରେଞ୍ଜରେ ଏବେ ମାନେ ସମ୍ବଲପୁରୀ ଶାଢ଼ୀ ମୁଁ ଦେଖାଉଛି, ସେଥିରେ ବ୍ଲାଉଜ୍ ପିସ୍ ନଥାଏ, ଏଥିରେ ଆମକୁ ମିକ୍ସ ମ୍ୟାଚ୍ କରିବାର ଥାଏ। ତ ଦେଖିପାରୁଥିବେ ଆପଣଙ୍କର ପଶାପାଲି ଶାଢ଼ୀର ମାନେ ଯେଉଁଟାକି ବର୍ଡ଼ରଟା, ଏଇଟା ବହୁତ ବଡ଼ ବର୍ଡ଼ର ରହୁଛି, କାରଣ ଏଇଟା ଗୋଟେ ଟ୍ରାଇଙ୍ଗଲ ପାଟର୍ନ ଭଳିଆ ଆପଣଙ୍କୁ ମିଳୁଛି, ଯେଉଁଟାକି ଆପଣଙ୍କ ଉପରେ ଏଇ ପଶାପାଲି ୱାର୍କଟା ଦେଖିପାରୁଥିବେ, ବ୍ଲୁ କଲର୍ ଉପରେ ମିଳୁଛି, ବ୍ଲାକ୍ ଆଉ ଆପଣଙ୍କର ହ୍ୱାଇଟ୍ର କମ୍ବିନେସନରେ। ଆଉ ମଝିରେ ଦେଖିପାରୁଥିବେ ଆପଣଙ୍କୁ ପ୍ଲେନ୍ଟା ମିଳୁଛି, ମାନେ ଗୋଟେ ଲୁକ୍ଟା ଅଲଗା ଭାବରେ କ୍ଲିୟର ହେବ। ସାଇଡ଼୍ରେ ଟ୍ରାୟନ୍ ବି ରହୁଛି, ତା ସାଙ୍ଗରେ ଫଟୋ ବି ଲଗେଇ ଦେଉଛି, ଆପଣମାନେ ଜାଣିପାରିବେ। ଆଉ ତଳ ବି ସେମ୍ ଟୁ ସେମ୍ ସେଇ ପଶାପାଲି ୱାର୍କ, ମାନେ ଏଇଟା ଦେଖିପାରୁଥିବେ ଆକ୍ଚୁଆଲି ପାଟର୍ନଟା କେମିତି ଟ୍ରାଇଙ୍ଗଲ ପାଟର୍ନ ଭଳିଆ ରହିଗଲା। ଦେଖିପାରୁଥିବେ ଉପର, ମଝି, ତଳ ଦୁଇଟା ଦେଖେଇ ଦେଉଛି ତ ଆପଣମାନଙ୍କୁ କ୍ଲିୟର ହେବା ପାଇଁ। ତ ଶାଢ଼ୀ ବହୁତ ସଫ୍ଟ ଲାଗୁଛି, ଯେମିତି କି ଆପଣଙ୍କୁ ମଲମଲ ଶାଢ଼ୀ ଦେଖାଏ ଯେମିତି କଟନର, ମାନେ ସେଇ ମାନେ ପ୍ରାଇସ୍ ମଲମଲର ଟିକେ ପ୍ରାଇସ୍ ରେଞ୍ଜ ହାଇ ରହେ, କିନ୍ତୁ ଏଇ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଏତେ ସଫ୍ଟ ଶାଢ଼ୀ ମିଳୁଛି, ମାନେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ତା ସାଙ୍ଗରେ ଖରା ଦିନ ହେଲା କ'ଣ ଅଲ୍ ସିଜନ୍ ହେଲା, ଆପଣଙ୍କୁ କମ୍ଫର୍ଟେବୁଲ୍ ରହିବ। ତା ସାଙ୍ଗରେ ଆପଣମାନେ ଯଦି ରଜରେ ମାନେ ବହୁତ ସାରା ଶାଢ଼ୀ ଆଉଟ୍ ଅଫ୍ ଷ୍ଟକ୍ ହେଉଛି, ମୁଁ ଏଇ ଶାଢ଼ୀ ଗୁଡ଼ା କାହିଁକି ଆପଣଙ୍କୁ, ଆକ୍ଚୁଆଲି ଏଇଟା ଫ୍ଲିପକାର୍ଟର ହଲ୍, କାରଣ ମିଶୋରେ ସେଇ ପ୍ରାଇସ୍ ରେଞ୍ଜରେ ଏଇଟା ଫ୍ଲିପକାର୍ଟରେ ମିଳିଯାଉଛି। ତା ଛଡ଼ା କ'ଣ ହେଉଛି, ମିଶୋରେ ବେଶୀ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି। ତ ମୋ ଭିଉଅର୍ସ ମାନେ ସବୁବେଳେ ଆପଣମାନେ ଆସିକି କହୁଛନ୍ତି କି ପ୍ରାୟତଃ ପ୍ରଡ଼କ୍ଟ ଆପଣ ଗୋଟେ ଦେଖାଉଛନ୍ତି, ଗୋଟେ ଲିଙ୍କ୍ ଦେଉଛନ୍ତି। ତ ସେଇଥିପାଇଁ ମୁଁ ଭାବିଲି ଫ୍ଲିପକାର୍ଟରେ ଟିକେ କମ୍ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି, ତ ସେଇ ଅନୁସାରେ ସେଇ ପ୍ରାଇସ୍ ରେଞ୍ଜରେ ମିଳୁଛି। ତ ସେଇଥିପାଇଁ ସେମ୍ ସେଲର୍ର ଶାଢ଼ୀ ମୋତେ ଫ୍ଲିପକାର୍ଟରେ ମିଳିଯାଇଛି ପୁରା ସେମ୍ ପ୍ରାଇସ୍ ରେଞ୍ଜରେ, ସେଥିପାଇଁ ମୁଁ ନେଇ ଆସିଛି। ତ ମୁଁ ଭାବୁଛି ଆପଣଙ୍କୁ ୟୁଜଫୁଲ୍ ରହିବ। ତ ଶାଢ଼ୀର ଦେଖିପାରିଲେ ଏତିକି ଯାଏ ଆପଣଙ୍କୁ ଅଧା ଯାଏ ଏଇଭଳିଆ କାମ ମିଳିଲା। ତାପରେ ଆଉ ବେଷ୍ଟ ପାର୍ଟ ଯେଉଁଟା ମୋତେ ଆଟ୍ରାକ୍ଟ କରିଥିଲା, ସେଇଟା ହେଉଛି ପୁରା ବ୍ଲଡ଼ ରେଡ୍ ଭଳିଆ କଲର୍, ଯେଉଁଟାକି ସେକେଣ୍ଡ ପାର୍ଟଟା। ଆଉ ସେଠୁ ବର୍ଡ଼ର କମି କମି ଆସୁଛି, ଦେଖିପାରୁଥିବେ ପୁରା ଛୋଟିଆ ବର୍ଡ଼ର ହେଇଯାଉଛି। ଆଉ ତଳ ବର୍ଡ଼ର ବି ସେମ୍ ଟୁ ସେମ୍। ଆଉ ମଝିରେ ଇକତ ପାଟର୍ନରେ ଆପଣଙ୍କୁ ପ୍ରିଣ୍ଟଟା ଦେଖିପାରୁଥିବେ, ଗୋଟେ ମାନେ ଝାପ୍ସା ଝାପ୍ସା ପ୍ରିଣ୍ଟ ୱାର୍କ ହେଇଛି, ଯେଉଁଟାକି ରିଅଲ୍ ହାତରେ ରିସିଭ୍ ହେଲେ ଜାଣିପାରିବେ, ଏତେ ଜାଣିପାରିବେନି। ଯେଉଁଟାକି ଷ୍ଟ୍ରିପ୍ ପ୍ଲେନ୍ ନାହିଁ, ପୁରା ଷ୍ଟ୍ରିପ୍ ଷ୍ଟ୍ରିପ୍ ୱାର୍କ ଭଳିଆ ହେଇଛି, ଯେଉଁଟାକି ଏମିତି ଲମ୍ବା ଲମ୍ବା ଯେଉଁ ଲାଇନ୍ଟା କୁହନ୍ତି। ଆଉ ପୁରା ବଡ଼ିରେ ଆପଣଙ୍କୁ ଏଇଭଳିଆ ରେଡ଼୍ର ଯେଉଁ ହାଫ୍ କାମଟା ଏତିକି ହିଁ ମିଳୁଛି। ତାପରେ ଆପଣଙ୍କୁ ଶାଢ଼ୀଟା ଦୁଇଟା କଲର୍ ମିଳିଲା ପରେ ମାନେ ଗୋଟେ ଟ୍ୱିଷ୍ଟ ଆଣିଛନ୍ତି। ପୁଣି ଲାଷ୍ଟକୁ ଆପଣଙ୍କୁ ସେ ଯେଉଁ ଷ୍ଟାର୍ଟିଂ ହେଇଥିଲା ଯେମିତି, ଏଣ୍ଡିଂରେ ସେମିତି ମାନେ ଆପଣଙ୍କର କାନିରେ ଦେଖନ୍ତୁ କେମିତି ମିଳୁଛି, ଯେଉଁଟାକି ଇକତ ୱାର୍କ ଆଉ ପଶାପାଲି ୱାର୍କର ମିଶ୍ରଣରେ କାମଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ଜାଣିପାରୁଥିବେ, ବହୁତ ଭଲ ଲାଗୁଛି। ଆଉ ଶାଢ଼ୀଟା ପିନ୍ଧିଲା ପରେ କେମିତି ଲୁକ୍ଟା ହେବ ଆପଣ ମଡ଼େଲକୁ ବି ଜାଣିପାରୁଥିବେ। ଆଉ ମୁଁ ଟ୍ରାଏଲ୍ ବି ଆପଣଙ୍କ ସାଇଡ଼୍ରେ ଲଗେଇ ଦେଇଛି। ଆଉ ଏଇସବୁ ଶାଢ଼ୀର ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ। ଆଉ ବାକି ଯେଉଁଟା ନ ଦେଖି ମାନେ ଆପଣଙ୍କୁ ଲିଙ୍କ୍ରେ ଦେଖାଉନି, ମାନେ ଜାଣିବା ଆଉଟ୍ ଅଫ୍ ଷ୍ଟକ୍। ଆଉ ଯଦି କେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଦେଖିଲେ ନିହାତି ପଠାଇଦେବି। ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ହେଇଛି। ମୋ ତରଫରୁ ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ, କାରଣ ବହୁତ ବଢ଼ିଆ ଅଛି। ରଜ ପାଇଁ ଯଦି ଦରକାର ଆପଣମାନେ ନେଇପାରନ୍ତି। ଏମିତିରେ ବି ଡେଲି ୟୁଜ୍ ପାଇଁ ମୁଁ ଯେହେତୁ ଆପଣଙ୍କୁ ବେଶୀ ଦେଖାଏ ଶାଢ଼ୀ, ଡେଲି ୟୁଜ୍ରେ ଚାହିଁଲେ ଆପଣ ଏଇ ଡୁଆଲ୍ କଲର୍ ଶାଢ଼ୀ ପିନ୍ଧିବେ, ବହୁତ ସୁନ୍ଦର ଲୁକ୍ କ୍ରିଏଟ୍ ହେଇଯିବ, ବହୁତ ବଢ଼ିଆ ବି ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ଯେଉଁ ସେକେଣ୍ଡ ଶାଢ଼ୀଟା। ଏଇଟା ମୋତେ ମାନେ ଅଲଗା ସାଇଡ଼୍ଠୁ ମାନେ ଏଇଟା ପୁରା କମ୍ ଦାମରେ ମୋତେ ଫ୍ଲିପକାର୍ଟରେ ମିଳିଯାଇଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଏଇଟା ମୁଁ କେବେଠୁ ଭାବୁଥିଲି ଆଣି ଦେଖେଇବି। ଏଇଟା ଆପଣଙ୍କୁ ପୁରା ପର୍ପଲ୍ କଲର୍ ଆଉ ଘିଅ କଲର୍ ଟାଇପ୍ର କମ୍ବିନେସନ୍ରେ ଦେଖିପାରୁଥିବେ ଶାଢ଼ୀଟା, କାଟାଲଗ୍ଟା। ଶାଢ଼ୀ ଦେଖନ୍ତୁ, ଡିଟୋ ସେମିତି ହିଁ ରିସିଭ୍ ହେଇଛି। ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ, ଶାଢ଼ୀ ଆପଣ ହାତରେ ଦେଖାଉଛନ୍ତି ଗୋଟେ ପ୍ରକାର, ରିସିଭ୍ ହେଲା ଗୋଟେ ପ୍ରକାର, କିମ୍ବା ମାନେ ମଡ଼େଲ ଗୋଟେ ପ୍ରକାର। ମୁଁ ସେଥିପାଇଁ କ'ଣ କରିଛି, ଏବେ ଫେସବୁକ୍ରେ ଯେଉଁମାନେ ଫଲୋ କରିନାହାନ୍ତି ମୋତେ ଫଲୋ କରିନିଅନ୍ତୁ, ସିମ୍ପଲ୍ ଗୀତା ଲାଇଫ୍ ଆପଣ ସର୍ଚ୍ଚ କରିନେବେ, ପାଇଯିବେ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହାନ୍ତି, dream_L35, ବାସ୍ ଏତିକି ହିଁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମାନେ ଫଲୋ କଲେ ଆପଣଙ୍କୁ କ'ଣ ମେରିଟ୍ ମିଳିବ?
ଫେସବୁକ୍ରେ ମେନ୍ ହେଲା ଆପଣଙ୍କୁ ଏଇ ଯେଉଁ ଶାଢ଼ୀ ମୁଁ ଏଇଠି ପିନ୍ଧିକି କେମିତି ଲୁକ୍ଟା ଆସୁଛି ଆଉ ମଡ଼େଲର ଲୁକ୍ ଦୁଇଟାଙ୍କ ଡିଫରେନ୍ସ ପାଖାପାଖି ଆପଣଙ୍କୁ ରଖିକି ମୁଁ ଦେଖେଇ ଦେଉଛି। ତା ଦ୍ୱାରା ଆପଣ ଫଟୋ ସେଇଠି କ୍ଲିୟର ହେଇପାରିବେ। କିଛି ନାହିଁ, କୌଣସି ଇଫେକ୍ଟ ଲାଗିବାର ନାହିଁ, ପୁରା ଡାଇରେକ୍ଟ ଯାହା ଆପଣଙ୍କୁ ସେଇଠି କ୍ଲିୟର ବେଶୀ ହେବ ମୋତେ ଲାଗୁଛି। ଯଦି ଚାହୁଁଛନ୍ତି ସେଇଠି ଫଲୋ କରିନିଅନ୍ତୁ। ତା ସାଙ୍ଗରେ ଆପଣମାନଙ୍କୁ ଏଇ ଶାଢ଼ୀଟାର କମ୍ବିନେସନ୍ ଦେଖନ୍ତୁ, ଗୋଟେ କଫି କଲର୍ ଆଉ ଏଇଟା ଆପଣଙ୍କର ଯେଉଁଟା କହୁଛନ୍ତି ଆମ ଘିଅ ଟାଇପ୍ର କଲର୍ ବା କ୍ରିମ୍ କଲର୍, ତାର କମ୍ବିନେସନ୍ରେ ବର୍ଡ଼ରଟା ବହୁତ ବଢ଼ିଆ ହେଇଛି। ମିଡ଼ିୟମ୍ ବର୍ଡ଼ର ଅଛି, ବେଶୀ ପତଳା ନାହିଁ କି ତଳ ବର୍ଡ଼ର ବି ସେମିତି ମିଳୁଛି। ଆଉ ଏଇଟା ଏତେ ଆପଣଙ୍କୁ ମଡ଼େଲ ପିନ୍ଧିବାର ମୋତେ ବି ବୁଝା ପଡ଼ୁନଥିଲା। ଗୋଟେ ୟେଲୋ କଲର୍ ଏମିତି ଲାଇନ୍ ଯାଇଛି ଯେଉଁଟା ବର୍ଡ଼ରରେ, ଏଇଟା ବହୁତ ଭଲ ଲାଗୁଛି। ଆପଣ ଚାହିଁଲେ କଫି କଲର୍ରେ ଆପଣ କିମ୍ବା ଆପଣଙ୍କର ଏଇ ଘିଅ କଲର୍ର ବ୍ଲାଉଜ୍ ମିକ୍ସ ମ୍ୟାଚ୍ କରିବେ, ଭଲ ଲାଗିବ। ଆଉ ଫୁଲ୍ ବଡ଼ିରେ ଆପଣଙ୍କୁ ସେ ଯେଉଁ କ୍ରିମ୍ କଲର୍ ବା ଘିଅ କଲର୍ର ଫ୍ଲାୱାର ପ୍ରିଣ୍ଟ ହେଇଛି, ଯେଉଁଟାକି ଶାଢ଼ୀଟା ବହୁତ ବଢ଼ିଆ ଲାଗିବ ପିନ୍ଧିଲା ପରେ। ଟ୍ରାଏ ତ ବୁଝା ପଡ଼େ ବେଶୀ। ପୁରା ଡିପ୍ ପର୍ପଲ୍ କଲର୍, ଯେଉଁଟାକି ବହୁତ ବଢ଼ିଆ ଲୁକ୍ଟା କ୍ରିଏଟ୍ କରିଦେବ ୟାର କଲର୍ କମ୍ବିନେସନ୍। ଶାଢ଼ୀ ବି ବହୁତ ସଫ୍ଟ ଲାଗୁଛି। ଆଉ ଏଇ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଆଉ ଅଧିକ ବା କ'ଣ ଦରକାର? ଯେତିକି ଆପଣଙ୍କୁ ଡେଲି ୟୁଜ୍ରେ ପ୍ରକୃତରେ ଶାଢ଼ୀ ବହୁତ ସାରା ଦରକାର ହୁଏ, ଆପଣ ଯେତେବେଳେ ଯେଉଁଟା ଦେଖାଉଛି ପିକ୍ କରନ୍ତୁ, କାରଣ ଆଉଟ୍ ଅଫ୍ ଷ୍ଟକ୍ ହେଲେ ମୁଁ ଏତେ ଗୁଡ଼ା ଶାଢ଼ୀ ଦେଖା ବ୍ୟର୍ଥ, କାରଣ ଆପଣମାନଙ୍କୁ ଦରକାର ଥିବ କିନ୍ତୁ ଆପଣ ବାଇ କରିପାରୁନଥିବେ। ତ ସେଇଥିପାଇଁ ମୁଁ ପ୍ରାୟତଃ ଚେଷ୍ଟା କରେ, ବେଳେବେଳେ ଯଦି ମିଶୋରେ ଦେଖାଉଛି ଫ୍ଲିପକାର୍ଟର ଲିଙ୍କ୍ ଦେଉଛି, ଫ୍ଲିପକାର୍ଟ ଥିଲେ ମିଶୋରେ, ଏମିତି କରୁଛି, କାରଣ ଆପଣଙ୍କୁ ଲିଙ୍କଟା ମିଳିଯାଉ। କିନ୍ତୁ ନ ମିଳିଲେ ମୁଁ ସେଥିରେ କିଛି କରିପାରେନି, ସେଥିପାଇଁ ଦୁଃଖିତ। ତ ଦେଖିପାରୁଥିବେ, ଶାଢ଼ୀଟା ପୁରା ବଡ଼ିରେ ଏମିତି ହିଁ କାମ ମିଳୁଛି, ଯେଉଁଟାକି ଫ୍ଲାୱାର ପ୍ରିଣ୍ଟ ଉପରେ ପୁରା ବହୁତ ବଢ଼ିଆ ହେଇଛି। ଶାଢ଼ୀ ପତଳା ବେଶୀ ନୁହେଁ ନା ବେଶୀ ମୋଟା ନୁହେଁ, ମିଡ଼ିୟମ୍ କ୍ୱାଲିଟି, ବେଶୀ ଗରମ ଲାଗିବନି, ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗିବ। ଆଉ ଶାଢ଼ୀ ଟିକେ ମଣ୍ଡ ତ ନିହାତି ଯାଏ, ମାନେ ବେଶୀ କହୁଛି ନୂଆ ସବସ୍କ୍ରାଇବ୍ କରନ୍ତୁ, ମୋର ସେଇ ପ୍ରାଇସ୍ ରେଞ୍ଜ ଭିତରେ ଶାଢ଼ୀ ଦେଖାଏ, ମାନେ କ୍ୱାଲିଟି ପୁରା ସେମ୍ ଟୁ ସେମ୍ ଆସେ। ଆଉ ଯେଉଁମାନେ ଶାଢ଼ୀ କିଣୁଛନ୍ତି ସେମାନେ ତ ବେଶୀ କମେଣ୍ଟରେ କହିପାରିବେ କେମିତି ଶାଢ଼ୀ ତାଙ୍କର ବାହାରୁଛି। ଆଉ କାନି ଦେଖିପାରୁଥିବେ, ଆପଣଙ୍କୁ ସେଇ କଫି କଲର୍ ଉପରେ ଆପଣଙ୍କୁ ସେଇ କ୍ରିମ୍ କଲର୍ର କମ୍ବିନେସନ୍, କେତେ ସୁନ୍ଦର ଫ୍ଲାୱାର ପ୍ରିଣ୍ଟ, ତା ସାଙ୍ଗରେ ଇକତ ପ୍ରିଣ୍ଟ ଆଉ ଷ୍ଟ୍ରିପ୍ ଷ୍ଟ୍ରିପ୍ ୱାର୍କ, ବହୁତ ବଢ଼ିଆ ଲାଗୁଛି। ଶାଢ଼ୀର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ମାନେ ବିଲକୁଲ ବି ଡେରି କରନ୍ତୁନି। ମୁଁ ଯେତେବେଳେ ଯେଉଁଟା ଦେଖାଉଛି ଆପଣ ସାଙ୍ଗେ ସାଙ୍ଗେ ପିକ୍ କରନ୍ତୁ, ତାକି ଆପଣଙ୍କ ରଜରେ ଯେଉଁଟା ଇଚ୍ଛା ଥିବ ଶାଢ଼ୀ ପିନ୍ଧିବାର, ସେଇଟା ଇଚ୍ଛା ପୂରଣ ହଉ। ବାକି ମୁଁ ତ ଆପଣଙ୍କୁ ଫେସବୁକ୍ରେ ଛାଡ଼ିଥିଲି, ଯେଉଁଟା ଇଚ୍ଛା କରିଥିବ ଶାଢ଼ୀ ଯଦି ସାଙ୍ଗେ ସାଙ୍ଗେ ଯଦି ନ ପିକ୍ କରୁଛ, ସେଇଟା ଆପଣଙ୍କୁ ବାଧ୍ୟ ହେଇକି ଆଉ ଗୋଟେ କିଛି ପିନ୍ଧିବାର। ସେଇଥିପାଇଁ ମୁଁ ଯେତେବେଳେ ଯେଉଁଟା ଦେଖାଉଛି, ଯଦି ଇଚ୍ଛା ଆଣିକି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ରଖନ୍ତୁ। ତ ଓଭରଅଲ୍ ଶାଢ଼ୀଟା ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ, ଆପଣମାନେ ନିଶ୍ଚୟ ଯାଇକି ଦେଖିବେ। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ। ମୁଁ ଆଜି ଲାଷ୍ଟ ଶାଢ଼ୀ ଏଇଥିପାଇଁ କହିଲି, ଦେଖନ୍ତୁ କେତେ ଶାଢ଼ୀ ଥିବାର କିଛି ମାନେ ଦରକାର ହିଁ ନାହିଁ, କାରଣ ଆପଣଙ୍କୁ ତିନିଟା କିମ୍ବା ଚାରିଟା, ବେଶୀ ହେଲେ ଆପଣ ବହୁତ ସ୍କିପ୍ କରି ଦେଖୁଛନ୍ତି, ଜମା ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି। ମୁଁ ଏତେ ସାରା ଶାଢ଼ୀ ଆଣିକି ବି 10ଟା ଶାଢ଼ୀ ଭିଡ଼ିଓ, ମାନେ ଶାଢ଼ୀ ଆଣିକି ଗୋଟେ 20 ମିନିଟ୍ର ଭିଡ଼ିଓ ଦେଲେ ଆପଣଙ୍କୁ କିଛି ୟୁଜଫୁଲ୍ ହେବ ନାହିଁ। ସେ 10 ମିନିଟ୍ ଭିତରେ ମୁଁ ଭାବୁଛି ଯେତିକି ଆପଣଙ୍କୁ, ମାନେ ବେଳେବେଳେ କ'ଣ ହେଉଛି, ଶାଢ଼ୀ ଆସୁନି ତ ଏକା ସାଙ୍ଗରେ ପାଞ୍ଚ ଛଅଟା ପଳେଇ ଆସୁଛି, ମୁଁ ବାଧ୍ୟ ହେଇକି ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେଉଛି, ତାକୁ ବି ଆପଣ ସ୍କିପ୍ କରି ଦେଖୁଛନ୍ତି। ତ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ସେଇ ତିନି ଚାରି ଭିତରେ ଲିମିଟେଡ଼ ରଖିବା। ତ କେତେବେଳେ କେମିତି ପାଞ୍ଚଟା ଯଦି ଯାଉଛି ମୁଁ ସଣ୍ଡେ ହିସାବରେ। ଦେଖନ୍ତୁ ଏଇଟା କାଟାଲଗ୍ଟା କେମିତି ଅଛି, ଶାଢ଼ୀ ବି ସେମିତି ହିଁ ରିସିଭ୍ ହେଇଛି ଆଜି। ମାନେ ଶାଢ଼ୀର ପଶାପାଲି ୱାର୍କ ଶାଢ଼ୀ ହଲ୍ ଦେଇଥିଲି ହେଇଥାନ୍ତା, କାରଣ ଶାଢ଼ୀଟା ଆଜି ସମ୍ବଲପୁରୀ ପଶାପାଲି ଉପରେ ହିଁ ରିସିଭ୍ ହେଇଛି। ତ ଶାଢ଼ୀଟା ଓଭରଅଲ୍ କହିଦେଉଛି ଫାଷ୍ଟରୁ ଷ୍ଟାର୍ଟିଂରୁ। ଆପଣ କାଟାଲଗ୍ ଦେଖିଲେ କେତେ ବ୍ରାଇଟ୍ ଦେଖାଯାଉଛି, କିନ୍ତୁ ଏଇଟା ଟିକେ ଡଲ୍ କଲର୍ ରହିବ। ସେମ୍ ଟୁ ସେମ୍ ଶାଢ଼ୀ, କିନ୍ତୁ ଟିକେ ଡଲ୍ କଲର୍ ରହିବ। ପଶାପାଲି ୱାର୍କ ଉପରେ ଆଉ ଇକତ ପ୍ରିଣ୍ଟ ଉପରେ ଆପଣଙ୍କର ବର୍ଡ଼ରଟା ମିଳୁଛି। ଦେଖିପାରୁଥିବେ ବର୍ଡ଼ରଟା ଆପଣଙ୍କୁ ଯାଉଛି। ଏଇଟା ମୁଁ କହିଲି ଯେମିତି ଶାଢ଼ୀ ଗୁଡ଼ା ପୁରା ଟ୍ରାଇଙ୍ଗଲ ପାଟର୍ନରେ ଆସୁଛି, କାରଣ ତାର ଲୁକ୍ଟା ବହୁତ ବଢ଼ିଆ ଲାଗିବ। ଆଉ ତା ସାଙ୍ଗରେ ଯେଉଁମାନଙ୍କର ହାଇଟ୍ ଟିକେ କମ୍ ରହୁଛି, ଏଇ ଶାଢ଼ୀ ଗୁଡ଼ା ପିନ୍ଧିଲେ ହାଇଟ୍ ଅଧିକ। ଆପଣମାନେ ଜାଣିପାରୁଥିବେ ମୋର ତ ହାଇଟ୍ କେତେ ଦେଖାଯାଉଛି, ଆପଣଙ୍କୁ ବି ଜାଣିପାରୁଥିବେ। ତ ଓଭରଅଲ୍ ମାନେ ତାର ବର୍ଡ଼ରଟା ମାଛ ପ୍ରିଣ୍ଟ ସାଙ୍ଗରେ ଆପଣଙ୍କୁ ରହୁଛି, ଗ୍ରେ କଲର୍ ରହୁଛି, ସରି, ଆପଣଙ୍କର ମେରୁନ୍ କଲର୍, ଯେଉଁଟାକି ଡିପ୍ ମେରୁନ୍ କଲର୍ ବା ମାଜେଣ୍ଟା କଲର୍ କହୁଛନ୍ତି, ସେଇଟା ମାନେ ପାଖାପାଖି। ଆଉ ତା ସାଙ୍ଗରେ ଏଇଟା ମାନେ ମଷ୍ଟାର୍ଡ଼ କଲର୍ ଆଉ ବ୍ଲାକ୍ କଲର୍ର କମ୍ବିନେସନ୍ରେ ଦେଖିପାରୁଥିବେ ବର୍ଡ଼ରଟା କେତେ ସୁନ୍ଦର ହେଇଛି। ତଳ ବର୍ଡ଼ର ବି ସେମ୍ ଟୁ ସେମ୍। ଆଉ ମଝିରେ ଦେଖିପାରୁଥିବେ ପୁରା ଫ୍ଲାୱାର ପ୍ରିଣ୍ଟ ହିଁ ରହୁଛି, ଯେଉଁଟାକି ଗୋଟେ ମାନେ ବହୁତ ବଢ଼ିଆ ଫ୍ଲାୱାର ପ୍ରିଣ୍ଟ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଟ୍ରାଡ଼ିସନାଲ୍ ୱାର୍କ ଯେଉଁଟା ଆମର ସମ୍ବଲପୁରୀର, ସେଇଟା ହିଁ ଦିଆହେଇଛି। ପୁରା ଶାଢ଼ୀ ସାରା ହିଁ ଆପଣଙ୍କୁ ଏମିତି ହିଁ କାମ ମିଳୁଛି। ଆଉ ଆପଣଙ୍କୁ ଯଦି ଡାଉଟ୍ ଥାଏ ମୁଁ କହିଦେଉଛି, ପୁରା ଯେତିକି ବି ଶାଢ଼ୀ ମୁଁ ନେଉଛି ସମ୍ବଲପୁରୀରେ, ଆପଣଙ୍କୁ ପାଞ୍ଚ ଛଅଟା ପ୍ଲେଟ୍ସ ଆରାମସେ ହେଇଯାଉଛି। ଆଉ ଟିକେ ହେଭି ଯଦି ଥିବେ ତାହେଲେ ଚାରିଟା ପାଞ୍ଚଟା ହେଇଯିବ, କାରଣ ମୋ ଅନୁସାରେ ମୁଁ କହୁଛି ପାଞ୍ଚ ଛଅଟା ହେଇଯାଉଛି ମିଡ଼ିୟମ୍ ହେଲ୍ଥ ହିସାବରେ। ଓଭରଅଲ୍ ଶାଢ଼ୀ ଦେଖନ୍ତୁ, ପୁରା ବଡ଼ିରେ ହିଁ ଆପଣଙ୍କୁ ଏମିତି ହିଁ କାମ ମିଳୁଛି। ଶାଢ଼ୀର ଲେନ୍ଥ ଭଲ ଅଛି, କ୍ୱାଲିଟି ଭଲ ଅଛି, ମାନେ ପ୍ରାଇସ୍ ରେଞ୍ଜ ହିସାବରେ ସବୁ ଶାଢ଼ୀ ଗୁଡ଼ା ଆଜି ଭଲ ଲାଗୁଛି। ତ ଆପଣ ଦେଖିପାରୁଥିବେ, ଆପଣଙ୍କର କାନିରେ ଦେଖିପାରିବେ ମେରୁନ୍ କଲର୍ ଆଉ ଯେଉଁଟା ୟେଲୋ କଲର୍ ଆଉ ଛୋଟ ଛୋଟ ମାନେ ମାଛର ପ୍ରିଣ୍ଟ ବହୁତ ବଢ଼ିଆ ଲାଗୁଛି, ଯେଉଁଟା କଲର୍ କମ୍ବିନେସନ୍ଟା ଶାଢ଼ୀର ଚାର ଚାନ୍ଦ ଲଗେଇ ଦେଉଛି। ଡେଲି ୟୁଜ୍ ହିସାବରେ ପିନ୍ଧନ୍ତୁ କିମ୍ବା ଆପଣ ଚାହିଁଲେ ଟିକେ ପାଖ ଆଖରେ ଆପଣ ଡେଲି ୟୁଜ୍ରେ ଶାଢ଼ୀ ପିନ୍ଧନ୍ତି, ମାର୍କେଟ ଫାର୍କେଟ ଯାଇପାରିବେ, ଆଉ ଏମିତି ପୂଜା ପର୍ବରେ ପିନ୍ଧିବେ, ବହୁତ ଭଲ ଲାଗିବ। ଶାଢ଼ୀର ଲୁକ୍ଟା ବହୁତ ବଢ଼ିଆ ଲାଗିବ। ଯେଉଁମାନଙ୍କୁ ଡେଲି ୟୁଜ୍ରେ ପିଓର କଟନ୍ ଶାଢ଼ୀ ପସନ୍ଦ, ତ ସେମାନଙ୍କୁ ତ ସବୁ ଶାଢ଼ୀ ଭଲ ଲାଗିବ, କାରଣ ଆମର ପିଓର କଟନ୍ ଶାଢ଼ୀ ଯେଉଁ ଆସେ ତାଠୁ ବି ଇଏ କମ୍ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳୁଛି, କ୍ୱାଲିଟି ବି ବହୁତ ବଢ଼ିଆ ମିଳୁଛି। ଆଉ ମୁଁ କହିବି ମୋର ଏଥିରେ ମାନେ ମନ ବହୁତ ଜିତି ନେଇଛି ଏ ଶାଢ଼ୀ ଗୁଡ଼ା। ଯଦି ଆପଣମାନଙ୍କୁ ପସନ୍ଦ, ନିଶ୍ଚୟ ଯାଇକି ଚେକ୍। ଆଜି ସିନା ମୁଁ ଶାଢ଼ୀ ତିନିଟା ଆପଣଙ୍କୁ ଦେଖେଇଲି, କିନ୍ତୁ ସବୁଗୁଡ଼ା ମୋତେ ଭଲ ଲାଗିଛି। ଆଉ ଏଇ ସେଲର ମୁଁ ତ ବହୁତ ସାରା 100-200 ଶାଢ଼ୀ ଆଣିକି ଦେଖେଇ ସାରିଲିଣି, କାରଣ ଏଇ ଶାଢ଼ୀ ଗୁଡ଼ା ବହୁତ ମୋତେ ପସନ୍ଦ ଆସିଥାଏ, କାରଣ ଏହାର ବହୁତ ନୂଆ କଲେକ୍ସନ୍ ଆସୁଛି। ତ ସେଇ ନୂଆ କଲେକ୍ସନ୍ ହିସାବରେ ମୁଁ ଆଉ କୌଣସି ସେଲର ପିକ୍ କରୁନି। ଆଉ ୟା ଶାଢ଼ୀ କ୍ୱାଲିଟି ଗୁଡ଼ା ବି ମୋତେ ଭଲ ଲାଗେ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଶୋ କରେଇଛି। ତ ଓଭରଅଲ୍ ଶାଢ଼ୀ କ୍ୱାଲିଟି ଯଦି ଭଲ ଲାଗିଛି, ବହୁତ ସାରା ସେୟାର କରନ୍ତୁ ସାଙ୍ଗସାଥିରେ, ତାଙ୍କ ରଜ ବି ବହୁତ ଭଲରେ କଟିବ। ତା ସାଙ୍ଗରେ ଆପଣଙ୍କ ମନପସନ୍ଦ ଭିଡ଼ିଓ କେଉଁଟା, ସମ୍ବଲପୁରୀ ଶାଢ଼ୀ କିମ୍ବା ଆପଣଙ୍କର ମଲମଲ ଶାଢ଼ୀ, ନିହାତି ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗେ, ନିହାତି କମେଣ୍ଟରେ କୁହନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।